ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ନେହା ଆଉ ମୁଁ ଜଣେ ଗୃହିଣୀ ମଧ୍ୟ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ଆଜି ହେଉଛି ସଣ୍ଡେ, ତ ମୋ ତରଫରୁ ଆପଣ ସମସ୍ତଙ୍କୁ ହାପି ବାଲା ସଣ୍ଡେ। ଆଜି ଯେହେତୁ ସଣ୍ଡେ ଆଉ ହଜବେଣ୍ଡଙ୍କର ଅଫିସ ବି ଛୁଟି, ତ ସେଥିପାଇଁ ମୁଁ ଭାବିଲି ତାଙ୍କ ମନ ପସନ୍ଦର କିଛି ନୂଆ ନୂଆ ଖାଇବା ବନେଇବା ପାଇଁ। ତ ଭାବିଲି ମୁଁ ଯାହା ବି କିଛି ବନାଏ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଅଲରେଡ଼ି ସବୁ ଖାଇବା ବନେଇ ସାରିଛି। ଚାଲନ୍ତୁ ଆଜି ଦେଖିବା ମୁଁ ଲଞ୍ଚ ଥାଳିରେ କ'ଣ ସବୁ ଆଇଟମ୍ ବନେଇଛି। ଚାଲ ଦେଖନ୍ତୁ, ମୁଁ ଆଜି କେତେ ସାରା ଆଇଟମ୍ ବନେଇଛି ଆଉ ମୁଁ କ'ଣ କ'ଣ ସବୁ ବନେଇଛି ଆପଣମାନଙ୍କୁ କହିଦେଉଛି। ଭାତ, ପାମ୍ପଡ଼ ଆଉ ଏଇଟା ହେଉଛି ସାଲାଡ଼। ଏଠି ମୁଁ ବନେଇଛି ତାଙ୍କ ପାଇଁ ମୁଗ ଡାଲମା। ତାଙ୍କର ମୁଗ ଡାଲମା ବହୁତ ପସନ୍ଦ। ଆଉ ଏଇଟା ହେଉଛି ଗୋଟେ ମିକ୍ସ କରି। ଏଥିରେ ଆଳୁ, ବାଇଗଣ, ସାରୁ, ଗ୍ରୀନ୍ ମଟର ଆଉ ସଜନା ଛୁଇଁ, ବାଦାମ ପକେଇ ଗୋଟେ ବଢ଼ିଆ ତରକାରୀ କରିଛି, ତାଙ୍କୁ ବହୁତ ଭଲ ଲାଗେ। ଏଇଟା ହେଉଛି ଆଳୁ କ୍ୟାପ୍ସିକମ୍ ଭଜା। ଏଇଟା ଗୋଟେ ପାମ୍ପଡ଼। ଏଠି ଅଛି ରସମଲାଇ ଆଉ ଏଇଟା ହେଉଛି ରସଗୋଲା। ଚାଲନ୍ତୁ ତାଙ୍କୁ ଏବେ ଡାକିବା ଆଉ ସେ ଆସି ଖାଇବେ। ସେ ଏପର୍ଯ୍ୟନ୍ତ ଜାଣିନାହାନ୍ତି ମୁଁ ଆଜି ତାଙ୍କ ପାଇଁ ସବୁ କ'ଣ କ'ଣ ବନେଇଛି। ଚାଲନ୍ତୁ ଦେଖିବା, ତାଙ୍କୁ ଏବେ ଡାକିବା। ଆଜି ଏସବୁ ଖାଇବା ଦେଖି ସେ କେତେ ଏକ୍ସାଇଟେଡ଼ ହେଉଛନ୍ତି ଦେଖିବା। ଚାଲନ୍ତୁ ଆମେ ଏବେ ଡାକିବା ଚୁନିଆଙ୍କୁ। କ'ଣ କରୁଛନ୍ତି ସେ ଘରେ ଦେଖିବା ବାପ ପୁଅ। ଚୁନିଆ, ଚାଲ ଖାଇବ। ଟାଇମ୍ କେତେ ହେଲାଣି ଜଣା ପଡ଼ୁନି?
ରୋଷେଇ ସରିଲାଣି?
ରୋଷେଇ ସରିକି ମୁଁ ବାଢ଼ି ସାରିଲିଣି।
ବାଢ଼ି ସାରିଲାଣି?
ହଁ, ତମେ ୟେଲୋ, ପୁଅ ୟେଲୋ, ବେଡସିଟ୍ ସହିତ ମ୍ୟାଚିଂ କରି ଏଠି କ'ଣ କରୁଛ? ଲେଟ୍ ହେଲାଣି, ଆସ ଖାଇବ। ହାତ ଧୋଇକି ଆସ।
ହଉ।
ଚାଲ ଚାଲ, ତମେ ଆସ ତ, ହାତ ଧୋଇକି ଆସ।
ଚାଲ, ଚାଲ, ଧନ, ଖାଇବା ଚାଲ ଚାଲ।
କୃଷ୍ଣା ଆସ, ବାପାଙ୍କ ସହିତ ଖାଇବ, ଆସ।
ଚାଲ ଆସ।
ହାତ ଧୋଇକି ଆସ।
ଆରେ ମାମା, ତମେ ଏତେ ସବୁ ଆଇଟମ୍ ତମେ ବନେଇଛ?
ମୁଁ ବନେଇଛି।
ଆଚ୍ଛା, ଏତେ ସବୁ, ଏତେ ଆଇଟମ୍ ସବୁ।
ତମେ ମତେ କ'ଣ କୁହ, ମୁଁ ଘରେ କ'ଣ କରେ ଏଇଆ କୁହ ନା। ଏଇ ସବୁ କାମ କରେ। ତମେ ଅଫିସ ଗଲା ପରେ ମତେ ସବୁବେଳେ ପଚାର ନା ଯେ ମୁଁ ଘରେ ସବୁ କ'ଣ କରୁଛି।
ଖାଇବାଟା ଆଜି ପୁରା ଜମିଯିବ।
ଏଇ ସବୁ କାମ କରେ। ଏବେ ଭାବ, ଛୁଆକୁ ସମ୍ଭାଳିକି ଏଇସବୁ ରୋଷେଇ କରେ କେବଳ ତମ ପାଇଁ। ତାପରେ ତମେ ମତେ କୁହ, ମୁଁ ଅଫିସ ଗଲା ପରେ ତମେ ଘରେ କ'ଣ କରୁଛ।
ଜିନିଷ ମୁଁ ଖାଇପାରିବି ତ?
ତୁମେ ନ ଖାଇଲେ ମୁଁ ଖାଇଦେବିନି? ଯାହା ତୁମେ ଛାଡ଼ିବ ମୁଁ ଖାଇବି।
ଆରେ ବାह, ମୁଗ ଡାଲମା।
ଏଇଟା ମୁଗ ଡାଲମା।
ମୁଗ ଡାଲମା ତ ମୋର ବହୁତ ଫେଭରେଟ୍। ଆଚ୍ଛା, ଟେଷ୍ଟ କରିବା କ'ଣ ହେଇଛି। ବହୁତ ଟେଷ୍ଟି ହେଇଛି।
ଏଇଟା କୁହ ତ, ଏଇଟା କ'ଣ? ଏଇଟା ଖାଅ।
ଏଇଟା ମିକ୍ସ ତରକାରୀ।
କେମିତି ଲାଗୁଛି?
ୱାଓ!
ମୁଁ ବାଦାମ ପକେଇଛି, ଗ୍ରୀନ୍ ମଟର ପକେଇ କରିଛି।
ବହୁତ ଭଲ ଲାଗୁଛି, ବହୁତ ଟେଷ୍ଟି ବି ହେଇଛି।
ସତ ସତ କହୁଛ?
ହୁଁ। ହୁଁ।
ଭଲ ଲାଗୁଛି ନା?
ସବୁ ବହୁତ ବଢ଼ିଆ ହେଇଛି, ସବୁ ଜିନିଷ ବହୁତ ଟେଷ୍ଟି ହେଇଛି।
ତମେ ଖାଇକି ଖୁସି ହେଲେ ମୁଁ ଖୁସି।
ଏତେ ଜଲ୍ଦି କେମିତି କ'ଣ ବନେଇଦେଲ ଏତେ ଜଲ୍ଦି?
ତମେ ସେପଟରେ ପୁଅକୁ ଧରିଥିଲ ନା, ପୁଅ ସହିତ ଖେଳୁଥିଲ। ଯେହେତୁ ଆଜି ସଣ୍ଡେ ଅଛି, ଭାବିଲି କି ତମ ମନ ପସନ୍ଦର ଖାଇବା ସବୁ ବନେଇଦେବି।
ବହୁତ ବଢ଼ିଆ ହେଇଛି।
ଏତେ ସାରା ଖାଇବା ବନେଇଲି, ମୋତେ ଇଭିନିଂରେ ମାର୍କେଟ ନବ ତ?
ହଁ, ସିଓର।
ତମେ ଖାଇବ? ତମେ ମିଠା ଖାଇବ? ବାପା ଖାଉଛନ୍ତି। ମୋ ପୁଅକୁ ଖଣ୍ଡେ ରସଗୋଲା ଦବା। କୃଷ୍ଣା, ତୁମେ ମିଠା ଖାଇବ? ଆ କର, ଆ କର। ଦେଖିଲ, ମୋ ପୁଅଟା ପୁରା ସୁନା ପୁଅଟା, ସେ ମିଠା ଖାଇଦଉଛି। ଖାଇଦେ ଖାଇଦେ ବାବୁ।
ଆଉ କଣ ଦେବି? ହେଇ ନିଅ, ତମେ ଏଇ ପାମ୍ପଡ଼ଟା ଖାଅ, ଏଇଟା ତମ ପାଇଁ, ନିଅ। ଭାତ ଦେବି ଆଉ?
ଖାଇସାରେ।
ମତେ ଡାକିବ।
ହୁଁ।
ହେଲା।
ମାମା, ଆଉ ଦିଟା ଭାତ ଦିଅ।
ଦଉଛି।
ଅଳ୍ପ ଦିଅ।
ତୁମେ ଖାଅ, ଛାଡ଼ିଲେ ମୁଁ ଖାଇବି।
ବାସ୍ ବାସ୍ ବାସ୍, ସେଠି ଥାଉ। ସେଇଠି ଥାଉ, ଆଉ ଦିଅ। ନା ନା ନା, ହେଇଯିବ।
ମିଠା ପୁରା ତମ ବ୍ୟାନିୟନ ସହିତ ମ୍ୟାଚିଂ ହେଇଯାଉଛି।
ମାମା, ମିଠା କୋଉଠୁ ଆଣିଲ?
ତୁମେ ଜାଣିନଥିଲ ହେଲା, ମୁଁ ମିଠା ଅର୍ଡର ଦେଇଥିଲି ତମକୁ ସରପ୍ରାଇଜ ଦେବା ପାଇଁ।
ଅର୍ଡର ଦେଇଥିଲ? ଆଚ୍ଛା, ସେଇଥିପାଇଁ ଖାଲି ଏତେ ଜଲ୍ଦି ଜଲ୍ଦି ବି ବନିଗଲା, କେମିତି କଣ ମିଠା?
ମୁଁ କଣ ଏମିତି ମିଠା ବନେଇ ପାରିବି? ବାକି ତୁମକୁ ରସଗୋଲା, ରସମଲାଇ ପସନ୍ଦ ବୋଲି ସେଥିପାଇଁ ମୁଁ ଅର୍ଡର ଦେଇଥିଲି। ସବୁ ମିଠା ଖାଇଦିଅ।
ନା ନା। ମାମାଟା ଆଜି କେତେ ରୋଷେଇ କରିଛି, କଣ ସବୁ ଆଇଟମ ବଢିଆ ସବୁ ବନେଇ ଦେଇଛି। ଆଜି ତୁମେ କଣ ଖାଇବ କୁହ?
ଗୁପଚୁପ ଖାଇବି।
ବାସ୍, ମୁଁ ଭାବିଲି ତ ହୋଟେଲ ଫୋଟେଲ ଯିବ ବୋଧେ, କଣ ଖାଇବ ବୋଧେ। ଗୁପଚୁପ।
ଘରେ ଏତେ ସାରା ଆଇଟମ ବନେଇ ତମେ ମତେ ଗୁପଚୁପ ଖୁଆଇ ନବ, ଏତିକି ଦରକାର। ଇଭିନିଂରେ ନବ ତ?
ଇଭିନିଂରେ ଗୁପଚୁପ ଖାଇବ ଯିବା। ଆଚ୍ଛା, ହେଲା, ହଉ।
ଓକେ।